Hello and welcome back to my another video. ତ ଆଜି ଆମେ ଅଛେ ମୟୂରଭଞ୍ଜର ଗୋଟେ ବଢ଼ିଆ ଫେମସ୍ ପ୍ଲେସ୍, ଆଉ ସେଟା ବି ହିଡ଼େନ୍ ପ୍ଲେସ୍। ତ ଏଠି ଏତେ କେହି ଜାଣନ୍ତିନି ଆଉ ଏତେ ଆସନ୍ତିନି କେହି। ତ ଚାଲନ୍ତୁ ଦେଖିବା, ଏଇଟା ଏକ୍ସପ୍ଲୋର୍ କରିବା କେମିତି କ'ଣ ଅଛି। ଏ ଜାଗାଟା ନାଁ ହେଉଛି ଖଲାଡ଼ି, ଆଉ ଏଠି ଫେମସ୍ ଜାଗା ହେଉଛି ଟାଙ୍ଗରାଶୁଣି। ତ ଚାଲନ୍ତୁ ଦେଖିବା। ଏଇଠି ପ୍ରଥମେ ଆସିଲେ ସିଢ଼ିର ଯିବା ପାଇଁ ପଡ଼ିବ, ଆଉ ଆଗରୁ ସିଢ଼ି ନଥିଲା, ଏବେ ସିଢ଼ି ହେଇଛି। ଏଇଠି ଭଗବାନଙ୍କ ମୂର୍ତ୍ତି ହେଇଛି, ତ ହନୁମାନ ଭଗବାନଙ୍କର ମୂର୍ତ୍ତି ହେଇଛି, ଜୟ ବଜରଙ୍ଗବାଲି। ତ ଯିବା ଏବେ ଉପରକୁ। ଦେଖନ୍ତୁ କେର ରାସ୍ତା ହେଇଛି, ବହୁତ ଚଢ଼ା ଅଛି। ତ ଯାଇକି ଦେଖିବା। ଏତେ ପରିଶ୍ରମ ହେଉଛି ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆଉ ମୋ ସହିତ ମୋ ସାଙ୍ଗ ଜଣେ ଆସିଛି, ଆମେ ଦୁଇ ଜଣ ଆସିଛୁ। ତ ଚାଲନ୍ତୁ ଦେଖିବା। ୟା ଉପରକୁ ଉଠିଲା ପରେ ଆମର ସେ ସାଇଡ଼୍ରେ ଡ୍ୟାମ୍ ଅଛି ଦୁଇଟା। ତ ଗୋଟେ ଡ୍ୟାମ୍ ଦେଖା ହୁଏ, ସେଟା ହେଉଛି କାଳ ଡ୍ୟାମ୍। ସେଠି ଭିଉଟା ବି ବଢ଼ିଆ ଆସେ। ଥକି ବି ଗଲାଣି ଏତିକି ଚଢ଼ିକି। ଚଢ଼ିବାର ଆମର ଅଭ୍ୟାସ ନାହିଁ, ଯେହେତୁ ମୟୂରଭଞ୍ଜ ଛୁଆ, କିଛି ତ ଅଛି ଆମର, ତ ଚଢ଼ିପାରିବା, କିଛି ଅସୁବିଧା ନାହିଁ। ତ ଭିଉଟା ଦେଖନ୍ତୁ। ବହୁତ ଉପରକୁ ଯିବା ପାଇଁ ପଡ଼ିବ, ନିହାତି 1 କିଲୋମିଟର ପାଖାପାଖି ଉପରକୁ ଗଲା ପରେ ତାପରେ ଭ୍ୟୁ ପଏଣ୍ଟଟା ଆସିବ, ବଢ଼ିଆ ଭ୍ୟୁ। ତ ଚାଲନ୍ତୁ ଦେଖିବା ଚଢ଼ାଟା ବି କେମିତି ହେଉଛି। ଦେଖନ୍ତୁ କେ ରାସ୍ତାରେ ଆମେ ଅଳ୍ପ କିଛି ବାଟ ଚଢ଼ିଛେ, 300-400 ମିଟର ହେବ। ତ ଏଇଠି ତଳକୁ ଭ୍ୟୁଟା ଦେଖନ୍ତୁ, ମୋ ପଛଆଡ଼େ କେମିତିଆ ଭ୍ୟୁ। ତ ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ ବି ଅଛି ଦେଖାହେଉଛି, ଆଉ ବଢ଼ିଆ ଲୋକେସନ୍। ଥକି ବି ଗଲାଣି ଏତିକି ଚଢ଼ିକି, ଅଭ୍ୟାସ ନାହିଁ ନା। ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ ରୋଡ଼ଟା କେମିତିକା ହେଇଛି, ସିଢ଼ି ହେଇଛି ପଥରରେ, ଘାସ ବି ହେଇଗଲାଣି। ଚଢ଼ିବା ପାଇଁ ଟିକେ କଷ୍ଟ, କିନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଘାସ ଗୁଡ଼ାକ ସବୁ ହେଇଛି ଦେଖନ୍ତୁ।
ପଥର ନା ଏଟା ଚୁପୁରା ଆଣିକି ଗଦା କରିଦେଇଛନ୍ତି?
ପଥର ଆଗ। ଆଉ ସେପଟେ ଆମ କପ୍ତିପଦା ଦେଖାହେଉଛି ପୁରା, କ୍ୟାମେରାରେ ଆସୁଥିବ କି ନାହିଁ କହିପାରିବେନି। ଆଉ ତଳେ ସବୁ ଗାଁ ଗୁଡ଼ାକ ଅଛି। ସେପଟେ ରହିଲା ନୂଆ ସାହି, ନୂଆ ସାହି ପୁରା ଦେଖାହେଉଛି ଏଇଠୁ। ଆଉ ଏତେ ବଢ଼ିଆ ଭ୍ୟୁ ଆମ କପ୍ତିପଦାରେ ଆଉ କେଉଁଠି ଆସିବନି। ମୟୂରଭଞ୍ଜରେ ମୁଁ ଯେତିକି ପ୍ଲେସ୍ ଯାଇଛି, ଏଇ ପ୍ଲେସ୍ଟା ମୋତେ ବହୁତ ବଢ଼ିଆ ଲାଗେ, ଆମ ଘର ପାଖରେ ବି। ଚାଲନ୍ତୁ ଏକାଥରେ ଉପରକୁ ଚଢ଼ିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ସେତିକି ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ ଭିଡ଼ିଓଟାକୁ। ଏତେ ମେହନତ ହେଉଛି, ଖରାଟାରେ ଆମେ ଆସିଛେ। ଏଠି ଚଢ଼ିଲା ବେଳକୁ ଟିକେ କଷ୍ଟ, କିନ୍ତୁ ଓହ୍ଲେଇଲା ବେଳକୁ ବହୁତ ସହଜ, କିଛି ଅସୁବିଧା ନାହିଁ। ଆସିକି ଅଧା ବାଟ ପହଞ୍ଚେ, ଉପରେ ପହଞ୍ଚିଲି। ବଢ଼ିଆ ଲାଗିଲା ଭିଉଟା। ଭିଉଟା ଦେଖନ୍ତୁ କେମିତିକା, ହାଲକା ହାଲକା ପବନ ବି ଦେଉଛି। ତ ଫାଇନାଲି ଦେଖନ୍ତୁ ଛେଳି ଗୁଡ଼ାକ କେଉଁଠି ଆସି ଚରୁଛନ୍ତି। ସେ ସାଇଡ଼୍ରେ ଯେଉଁ ଟିକେ ଟିକେ ଘାସ ହେଇଛି, ସେମାନେ ଚଢ଼ି ଆସିଛନ୍ତି କେତେ ବାଟ, ତଳ ଗାଁରୁ ଏକାଥରେ ଚଢ଼ିକି ଆସିଛନ୍ତି ଉପରକୁ। ଆଉ ଭିଉଟା ଦେଖନ୍ତୁ କେମିତିକା। ଏଠି ଗୋଟେ ବି ଛେଳି ଅଛି। ଏଇଠି ଦେଖନ୍ତୁ ସବୁ ଯେତିକି ପାହାଡ଼ରେ ବର୍ଷା ହେଉଛି, ବର୍ଷା ପାଣି ଷ୍ଟୋର୍ ହେଇକି ରହିବା ପାଇଁ କେମିତି ସବୁ ପ୍ଲାନିଂ କରାହେଇଛି। ଯେତିକି ସବୁ ଛେଳି ଗୋରୁ ଉପରକୁ ଚରିତେ ଆସନ୍ତି, ତ ଏଠି ପାଣି ଆରାମସେ ଆସି ପିଇପାରିବେ। ଆଉ ତଳେ ସବୁ ବିଲ ଚାଷ ହେଉଛି, ପାହାଡ଼ ସାଇଡ଼୍ରେ ଯେତିକି ବିଲ ଅଛି ସବୁ ଏପଟେ ଚାଷ ହେଉଛି। ଫାଇନାଲି ଦେଖନ୍ତୁ, ଏଠି ଏତେ ପାଣି ମିଳେନି ବୋଲି ଏଠି ସବୁ ସିଜୁ ଗଛ ଉଠିଛି, ପୁରା ଛୋଟ ଛୋଟ ଗଛ ଆଗ, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି।
ଫାଇନାଲି ମୁଁ ଆସି ପୁରା ଟପ୍ରେ ପହଞ୍ଚି ସାରିଲିଣି। ଆଉ ଏଇଠି ମନ୍ଦିର ହେଇଛି, ମା ଟାଙ୍ଗରାଶୁଣୀଙ୍କ ମନ୍ଦିର ଦେଖନ୍ତୁ। ଏଠି ମକର ଟାଇମ୍ରେ ସବୁ ପୂଜା ହୁଏ ଆଉ ଯାହା ସବୁ ବଳି ହେରିକା ପଡ଼େ। ତ ଚାଲନ୍ତୁ ପୁରା ଉପରକୁ ଯିବା, ଦେଖିବା କେମିତି ଭ୍ୟୁ। ସେପଟ ସାଇଡ଼୍ରେ ଡ୍ୟାମ୍ ଦେଖା ହୁଏ ଆମର କାଳ ଡ୍ୟାମ୍। ଭିୟୁଟା ଦେଖନ୍ତୁ। ଏବେ କେହି ଲୋକ ଆସନ୍ତିନି, ମକର ଟାଇମ୍ରେ ବହୁତ ଭିଡ଼ ହୁଏ। ଆଉ ଏଠି ଗୋଟେ ପାଦ ରଖିବା ନାଗି ବି ଜାଗା କୁଳାଏନି, ଏତେ ଭିଡ଼ ହୁଏ। ବାବା ଶୋଇପଡ଼ରେ। ଆଉ ଏତେ ବଢ଼ିଆ କ୍ୱାଲିଟି ଭ୍ୟୁ ଆସୁଛି ଆଉ ଏତେ ବଢ଼ିଆ ଲାଗୁଛି, ହାବା ବି ଦଉଛି, କୁହନି, ପୁରା ଜନ୍ନତ, ପୁରା ସ୍ୱର୍ଗ। ଭାଇ, ମୟୂରଭଞ୍ଜ ପୁରା ଜନ୍ନତ। ଆଉ ଭିଉ ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ, ସେ ଆଗ ରହିଲା ଆମର କାଳ ଡ୍ୟାମ୍। ଆଉ ସେ ଭିୟୁଟା ଦେଖନ୍ତୁ, ଏଇଠୁ ପୁରା କାଳ ଡ୍ୟାମ୍ ଦେଖାଯାଉଛି। ଆଉ କେତେ ଭଲ ଭିୟୁଟା ଆସୁଛି ଦେଖନ୍ତୁ। ତ ଆମ କପ୍ତିପଦା, ଗର୍ବରେ କପ୍ତିପଦା ଛୁଆ ମୁଁ। ତ କପ୍ତିପଦା ଛୁଆ ଯେତିକି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହେଲେ ଆମର ଏଠି ବୁଲାବୁଲି ସରିଗଲା। ଆଉ ଖରା ବି ଏତେ ଜୋରରେ କାଟୁଛି ଯେ କହିତେ ନାହିଁ, ଝାଳ ଫାଳ ସବୁ ବାହାରି ସାରିଲାଣି, କେତେ ଥର ପୁଛା ସରିଲାଣି। ତ ଚାଲନ୍ତୁ ଏକାଥରେ ପଳେଇବା ତଳକୁ। ଆଉ ଦେଖନ୍ତୁ, ଏବେ ଓହ୍ଲେଇଲା ବେଳକୁ କିଛି କଷ୍ଟ ନାହିଁ, ତ ଖରା ପାଇଁ ଟିକେ ଅସୁବିଧା। ଚାଲନ୍ତୁ ତଳକୁ ଏକାଥରେ ଯିବା। ହେଇସାରିଲୁଣି। ତାପରେ ଦେଖନ୍ତୁ, ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି ମୋତେ, ସବୁଠାରୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି ନା ବେ?
ଫିଲ୍ମ ସୁଟିଂ ହବ।
ଫିଲ୍ମ ସୁଟିଂ ହେବ।
ହଁ, ଦେଖୁନ କେତେ ଜାଗାଟା ହେଇଛି।
ଘାସ ମାନେ ଘାସ ଆଗ ବହୁତ କ୍ୱାଲିଟିର ହେଇଛି। ତ ଫାଇନାଲି ଆମେ ଯେଉଁଠି ଚଢ଼ିଥିଲେ ସେଇଠି ପୁଣି ଆସି ପହଞ୍ଚିଗଲେ ଆଉ ଓହ୍ଲେଇ ସାରିଲେଣି। ତ ଏଇଠି ତ ଫାଇନାଲି ଆମର ଟାଙ୍ଗରାଶୁଣି ବୁଲାବୁଲି ସରିଗଲା। ଆଉ ଆସିକି ଅଧା ବାଟ।